ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା କିଷାନ ଭାଇମାନେ ଏଇଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ବି ଜାଣିଥିବେ, ବହୁତ ସାରା କିଷାନ ଭାଇଙ୍କୁ ତ ଏଇ କିଛି ଦିନ ତଳେ ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ସେକେଣ୍ଡ କିସ୍ତିରେ ମିଳିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଛି କି ନାହିଁ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହାକି ଆଉ ଏକ ନୂଆ ଅପଡେଟ୍ ଆସିଛି ଏକ ୱେବସାଇଟ୍ରେ। ମୁଁ ନିଶ୍ଚିତ ଭାବରେ ସେଇ ୱେବସାଇଟ୍ଟି ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ସାରା କିଷାନ ଭାଇଙ୍କୁ ମିଳିସାରିଛି ଥାର୍ଡ଼ କିସ୍ତିର, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ସହିତ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଫୁଲ୍ ପ୍ରମାଣ ସହିତ ଆପଣମାନଙ୍କୁ ଦେଖିପାରିବି। ଦେଖନ୍ତୁ, ଏଇଟା ହିଁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆହୁରି ବି 7 କରୋଡ଼ ଚାଷୀମାନେ ଏଥିରେ ବେନିଫିଟ୍ ପାଇପାରିବେ। ତ ଆସନ୍ତୁ, ବେଶୀ ଡେରି ନକରି ମୁଁ ଆପଣଙ୍କୁ ଫୁଲ୍ ପ୍ରମାଣ ସହିତ ଦେଖେଇଦେବି, ଯାହାଫଳରେ କି ଆପଣମାନେ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, 3.74 କରୋଡ଼ ଚାଷୀମାନେ ଅଲରେଡ଼ି ଥାର୍ଡ଼ ଇନଷ୍ଟଲମେଣ୍ଟ ଅଲରେଡ଼ି ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ମିଳିଛି କି ନାହିଁ, ନିଶ୍ଚିତ ଭାବରେ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ତା ସାଇଡ଼ରେ ବି ଆପଣଙ୍କୁ ଲେଖା ହେଇଛି, ଆହୁରି ମିଳିବ। ଆହୁରି 7 କରୋଡ଼ ଚାଷୀମାନେ ଆହୁରି ବେନିଫିଟ୍ ପାଇପାରିବେ, ଯାହାକି ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି, ଯଦି ଆପଣ ଜଣେ କିଷାନ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣମାନେ ଚାହୁଁଛନ୍ତି ସରକାରଙ୍କ ପାଖରୁ 2000 ଟଙ୍କା ତିନୋଟି କିସ୍ତିରେ ଆଣିବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୁରା ସମ୍ପୂର୍ଣ୍ଣ କ୍ଲିୟର କରନ୍ତୁ, ଯାହାଫଳରେ କି ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ ସବୁଠୁ ବେନିଫିଟ୍ ଆପଣମାନେ ପାଇପାରିବେ ସବୁଠୁ ସୁବିଧାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ନ୍ୟୁ ଅପଡେଟ୍। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ୱେବସାଇଟ୍ରେ, ତ ଆପଣ ଡାଇରେକ୍ଟଲି ଯାଇ ଆପଣମାନେ ଦେଖିପାରିବେ ୱେବସାଇଟ୍ ଓପନ୍ କରି। ତା ସହିତ ମୁଁ ଆପଣଙ୍କୁ କଷ୍ଟମର କେୟାର ନମ୍ବର ଦେଇଛି, ଆପଣମାନେ ଚାହିଁଲେ ବି ଡିଟେଲ୍ସ ଆପଣମାନେ ପଚାରି ପାରିବେ କାହିଁକି ଆପଣଙ୍କୁ ମିଳୁନାହିଁ।